ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରବିବାର ଦିନ ଏଠାରେ ଧୁମଧାମରେ ତୁଳସୀ ପୂଜନ ଦିବସ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବଡ଼ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବରିଷ୍ଠ ନେତା କବିବିଷ୍ଣୁ ଶତପଥୀଙ୍କ ଆବାହକତ୍ଵରେ ଓ ବର୍ଷିୟାନ ନେତା ଦିବାକର ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପବିତ୍ର ଉତ୍ସବରେ ତୁଳସୀ ମାତାଙ୍କର ଆରତୀ, ଆବାହନ, ପୂଜା, ଆରାଧନା, ସ୍ତୁତି, ଭଜନ, ଜୟଧ୍ୱନି ହେବା ସହ ଦିବସର ଗୁରୁତ୍ୱ ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଯୋଗେଶ ଦଣ୍ଡପାଟ, ହରିପଦ କାଲିଆ, ଗୌରହରି ପାତ୍ର ଏବଂ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ପ୍ରମୁଖ ବରିଷ୍ଠ ଭିଏଚପି ନେତୃବୃନ୍ଦ ଉପସ୍ଥିତ ଥିବାବେଳେ ବିଶ୍ୱଜିତ ରଣା, ବାଘା ସିଂ, ହେମଲତା ଦାସ, ଦିବ୍ୟରଞ୍ଜନ ବିଶ୍ୱାଳ, ଦୀପକ ମଲ୍ଲିକ, ମହାବିଦ୍ୟାନନ୍ଦ ଦାସ, ପ୍ରବୀର ଦାସବାବୁ, ଅମିତ ନାୟକ, ଦେବାଶିଷ ପାଇକରାୟ, ଦୀପାଳି ନାୟକ, ମାନସ ପାତ୍ର, କଳ୍ପତରୁ ରାୟବାବୁ, ସନ୍ଧ୍ୟା ପଣ୍ଡା, ଶୁଭମ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଉତ୍ସବ ପ୍ରାରମ୍ଭରେ ତୁଳସୀ ପରିକ୍ରମା ଏବଂ ସଂକୀର୍ତ୍ତନ ହେବା ସହ ଶେଷରେ ସମୂହ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ତରୁଣଙ୍କ ସାଙ୍ଗକୁ ବହୁ ସଂଖ୍ୟକ ମହିଳା ମଧ୍ୟ ଏଥିରେ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଏହା ମୟୂରଭଞ୍ଜ ଜିଲ୍ଲାରେ ଏ ଧରଣର ପ୍ରଥମ ତୁଳସୀ ପୂଜନ କାର୍ଯ୍ୟକ୍ରମ ବୋଲି କୁହାଯାଇଛି।
ନାଁ ଆଉ ପରିଚୟଟା ଟିକେ କହିବେ।
କବିବିଷ୍ଣୁ ଶତପଥୀ। ଆଉ ଆଜି ଯେଉଁ ତୁଳସୀ ପୂଜନ ହେଉଥିଲା, ସେଥିର ଆମମାନେ ମଧ୍ୟ ରହି ସମସ୍ତ।
କେଉଁ ସଂଘ ତରଫରୁ ବା କେଉଁ ସଂଗଠନ ତରଫରୁ ଏସବୁ ଆୟୋଜନ ହେଉଛି ଆଉ କେତେ ବର୍ଷ ହେଲା?
ଏଇଟା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ କରୁଛୁ, କିନ୍ତୁ ଅନ୍ୟତ୍ର କେଉଁଠି କ'ଣ ହେଉଛି ଅଲଗା କଥା, କିନ୍ତୁ ଆମର ବାରିପଦା ପାଇଁ, ମୟୂରଭଞ୍ଜ ପାଇଁ ପ୍ରଥମ ଥର ପାଇଁ ଆଜି ଆମେ ଆୟୋଜିତ ହେଲା। ଏଠିକାର ଯୁବବନ୍ଧୁମାନଙ୍କ ଉତ୍ସାହ ଉଦ୍ଦୀପନା କ୍ରମେ ଏଇଟା ସଫଳ ଆଉ ସୁନ୍ଦର ଆଉ ସରସ ଭାବରେ ଆମେ କାର୍ଯ୍ୟକ୍ରମ ଆଜି କରିପାରୁଛୁ।
ଏଇଟା କେତେ ଦୀର୍ଘ, କେତେ ବର୍ଷ ହେବ ଏଇ ବାରିପଦାରେ ଏଇ ଅନୁଷ୍ଠାନ ବା ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇ ଆସୁଛି?
ଏଇ ତୁଳସୀ ମାତାଙ୍କର ପୂଜନ ତ ପ୍ରଥମ ଥର ପାଇଁ ହେଲା। ଏଇଟା ମାନେ it was the maiden ever program. ଏଇଭଳିଆ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ହେଲା। କିନ୍ତୁ ଲକ୍ଷଣୀୟ କଥା ଯେ ୟାର ଯେଉଁ ଅନନ୍ୟ ଆଉ ବିଶିଷ୍ଟ ଢଙ୍ଗ, ତା ମଧ୍ୟ ଆଜି ପ୍ରତିପାଦିତ ହେଇଥିଲା ଶାନ୍ତିରେ, ସୁରୁଖୁରୁରେ ଆଉ ପୂର୍ଣ୍ଣ ପବିତ୍ରତା ଆଉ ପାବନତାର ସହ ବହୁତ ବଢ଼ିଆ ଭାବରେ ହେଲା। ଜଣାପଡ଼ିଲା ଗୋଟେ ଯେମିତି ପୁଣ୍ୟର ଦିବସ, ବଢ଼ିଆ ଦିବସ, ତୁଳସୀ ମାତା ପୂଜନ ଦିବସ। ଲୋକ ଜାଣିଲେ।
ସୋସାଇଟିରେ କ'ଣ ମେସେଜ ଦେବେ, ଆକୁ ଗୋଟେ ସଂକ୍ଷେପରେ ରଖନ୍ତୁ।
ମେସେଜ ମାନେ ମୁଁ ଆଜି କହିବା ପାଇଁ ଚାହୁଁଛି, ଆଜି ଯେତେବେଳେ ଅବକ୍ଷୟଶୀଳ ସଂସ୍କୃତି, ଆମର ବିଚାର, ଆମର ମୂଲ୍ୟବୋଧ ଚାଲି ଯାଉଥିଲା ବେଳେ, ଆମେ ସେଇ ଦେଶର ଲୋକ, ସେଇ ସଂସ୍କୃତିର ଲୋକ, ଯେଉଁଟା ଇଟର୍ନାଲ କଲଚର କହୁଛୁ, ଆମେ କହୁଛୁ ଅନ୍ୟମାନେ ଖାଲି ମାରେ ସୁବିଧା, ଆମେ ଆମ ନିଜ ଜନ୍ମ ଦେଇଥିବା ମାଠୁ ମଧ୍ୟ ମାରୁ ଉର୍ଦ୍ଧ୍ୱ କହୁଛୁ। ସେଟା କ'ଣ? ଆମେ ଗୀତା ମାତାକୁ, ଗଙ୍ଗା ମାତାକୁ, ଦେଶ ମାତାକୁ, ସେମିତି ତୁଳସୀ ମାତା ମଧ୍ୟ। ଆଉ ପ୍ରକୃତରେ ବି ତାର healing power of Tulsi is unimaginable. ତେଣୁ ତାକୁ ଲକ୍ଷ୍ୟରେ ରଖିକି ଆମେ କେମିତି ତୁଳସୀ ମାଆଙ୍କ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା, ସାଙ୍ଗରେ ସେଇ ଏବଂ ସାଙ୍ଗରେ ତୁଳସୀକୁ ପ୍ରତୀକ ଭାବରେ ଘେନିକିରି ସେ ଯେଉଁ ଧର୍ମ, ସଂସ୍କୃତି, ପରମ୍ପରା, ଐତିହ୍ୟର ପ୍ରତୀକ, ସେ ସମସ୍ତଙ୍କୁ କେମିତି ଲୋକ ଭଲ ପାଆନ୍ତୁ। ତେଣୁ ଆମେ କେମିତି ଘରେ ଘରେ ତୁଳସୀ, ଆମ ଅଗଣାଟା ଖାଲି ଲାଗେ ତୁଳସୀ ନଥିଲେ। ଆମ ଘରେ ବି, ନିଜ ଘର କଥା କହିବି, ଠିକ୍ ଅଛି, ମାଟିର ଜାଗା କମ୍ ଅଛି, ଛାତ ଉପରେ ଆମେ ତୁଳସୀ ସଜେଇକିରି କରିଛୁ ପୂଜା। ତେଣୁ ତୁଳସୀ ମାଆଙ୍କ ବିନା ଆମର ଏ ଭାରତବର୍ଷର ପ୍ରକୃତ ଏ ମାଟିର ଯିଏ ସନ୍ତାନ, ଯିଏ ୟାକୁ କହୁଛି ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି, ମୋକ୍ଷଭୂମି, ଆର୍ଯ୍ୟଭୂମି, ଦେବଭୂମି, ବେଦଭୂମି, ସେଭଳିଆ ଲୋକ ତୁଳସୀ ମାଆକୁ ଛାଡ଼ିକି ସେ କିଛି କଳ୍ପନା ହିଁ କରିପାରେନି। ଆଉ ସେଇ ତୁଳସୀ ଇଏ ସେ ଜଗନ୍ନାଥଙ୍କର ପ୍ରିୟ, ସେ ମା ଲକ୍ଷ୍ମୀଙ୍କର ପ୍ରିୟ, ସେ ଠାକୁରଙ୍କର ପ୍ରିୟ, ସେ ବିଷ୍ଣୁଙ୍କର ପ୍ରିୟ, ସେ ହରିନାରାୟଣଙ୍କର ପ୍ରିୟ, ସେ ଆମର ବି ପ୍ରିୟ। ତେଣୁ ସେଇ ତୁଳସୀ ମାଆଙ୍କୁ ପୂଜା କରି ସନ୍ଦେଶ ଦେବା ପାଇଁ ଚାହୁଁଛୁ ସମାଜକୁ ଯେ ଆମେ ବି ତାକୁ ଆଦରି ଶିଖିବା। ଆଉ ସେଇ ତୁଳସୀ ଖାଲି ନୁହେଁ, ତୁଳସୀ ଯେଉଁ ସଂସ୍କୃତିର ପ୍ରତୀକ, ସେହି ନିତ୍ୟ ପୁରାତନ ଶାଶ୍ୱତ ଚିରନ୍ତନ ଧର୍ମଧାରା ଓ ସଂସ୍କୃତିକୁ ମଧ୍ୟ ଆପଣେଇବା, ଆଦରେଇବା ଏବଂ ପୁଣି ତାର ବିଜୟର ଧ୍ୱଜା ବିଶ୍ୱ ବକ୍ଷରେ ଉଡ଼େଇବା, ସେଇଟା ହିଁ ଆମର ଲକ୍ଷ୍ୟ। ଆଉ ଆଜି ଆଶା କରୁଛୁ ଆଜି ଆମେ ସଫଳତାର ସହ କଲୁ। ଯେଉଁମାନେ ବି ଆସିଲେ ବଡ଼ ସୁରୁଖୁରୁରେ, ବଡ଼ ସହୃଦୟତାର ସହ, ଉଦାରତାର ସହ ସହଯୋଗ କଲେ ଏବଂ ସମସ୍ତଙ୍କର ଜନସହଯୋଗରେ ଯେଉଁ କାର୍ଯ୍ୟକ୍ରମ ହେଲା, ତାହା ଆମ ପାଇଁ ଏକ ଅବିସ୍ମରଣୀୟ ଆନନ୍ଦର ଅବସର ଦେଲା। ଏତିକି ମାତ୍ର ମୁଁ କହିବା ପାଇଁ ଚାହିଁବି। ଜୟ ତୁଳସୀ ମାତା, ତୁଳସୀ ମାତା କି ଜୟ।
ଧନ୍ୟବାଦ।
ଜୟ।
ମୟୂରଭଞ୍ଜରୁ ଅଶୋକ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।